ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପ୍ସା, ମାଇ ଚ୍ୟାନେଲ୍ ଲିପ୍ସା ସିକ୍ରେଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ଆଳୁ କଦଳୀରେ ମସଲା ଭଜା ବନେଇବା। ଆମର କଦଳୀ ଆଉ ଆଳୁ ମସଲା ଭଜା ପାଇଁ ମୁଁ ଏଠି ନେଇଛି ଦୁଇଟି ଆଳୁ କାଟି ନେଇଛି, ତା ସହିତ ଦୁଇଟି କଦଳୀ, ଟମାଟୋ ଦୁଇଟି। ଆମେ ଆଜି ବନେଇବା ଏହାକୁ ନେଇ ମସଲା ଆଳୁ କଦଳୀ ଭଜା। ମସଲା ପାଇଁ ମୁଁ ଏଠି ନେଇଛି କିଛି ଅଦା, ରସୁଣ, ଜିରା। ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ପୁରା ଚିକଣ କରି ବାଟି ନେଇଛି ମୁଁ। ଏବେ ଗୋଟେ କଡ଼େଇ ବସି ତାକୁ ଗରମ କରିବା। ଦେଖନ୍ତୁ, କଡ଼େଇ ଆମର ଗରମ ହେଇଗଲାଣି। ଏଥିରେ ତେଲ ଦେଇଦେବା। ସେଥିରେ ମୁଁ ଫୁଟଣ ଦେଇଛି, ଅଳ୍ପ ଜିରା ଆଉ ସୋରିଷ। ଏଥିରେ ଆମେ ପିଆଜ ଦେଇଦେବା। ମୁଁ ଏଠି ଦୁଇଟି ପିଆଜ ନେଇଛି, ଛୋଟ ଛୋଟ କରି କାଟି ନେଇଛି। ପିଆଜଟାକୁ ଭଲସେ ଭାଜିବା। ଅଳ୍ପ ବ୍ରାଉନ୍ କଲର୍ ହେଇଗଲା ପର୍ଯ୍ୟନ୍ତ ଆମେ ପିଆଜଟାକୁ ଭାଜିବା। ଦେଖନ୍ତୁ, ପିଆଜଟା ଏବେ ଆମର ହେଇ ଆସିଲାଣି, ଅଳ୍ପ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ ସେଇଥିରେ ଦେଇଦେବା ବାଟି ରଖିଥିବା ମସଲାକୁ। ମସଲାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ସେଥିରେ ଦେଇଦେବା କିଛି ହଳଦୀ ଗୁଣ୍ଡ, ତା ସହିତ କିଛି ଲଙ୍କା ଗୁଣ୍ଡ। ଭଲ ଭାବେ ମିଶିବା। ଏବେ ଆମେ ସେଥିରେ ଦେଇଦେବା ଅଳ୍ପ ପାଣି, ଶୁଖିଲା ମସଲାଟା ମିଶିବା ପାଇଁ। ପାଣି ଦେଲା ପରେ ଭଲ ଭାବେ ତାକୁ ମିଶାଇଦେବା। ଏମିତି 5 ମିନିଟ୍ ଖଣ୍ଡେ ମସଲାଟାକୁ ଭଲ ଭାବେ କଷିବା। ମସଲାଟା ଲାଗିଗଲେ ଅଳ୍ପ ଅଳ୍ପ ପାଣି ଦେଇ ମସଲାଟାକୁ ଭଲ ଭାବେ କଷିବା। ତେଲଟା ଉପରକୁ ବାହାରିଲା ପର୍ଯ୍ୟନ୍ତ ମସଲାଟାକୁ ଆମେ କଷିବା। ମସଲାଟାକୁ ଆମେ 10ରୁ 15 ମିନିଟ୍ ଖଣ୍ଡେ ଭଲକିରି କଷିବା। ତାକୁ ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବା, ନହେଲେ ମସଲାଟା ତଳ ଆଡ଼ୁ ଲାଗିଯିବ। ଏବେ ଆମର ହେଇଗଲାଣି 10 ମିନିଟ୍। ଏଥିରେ ଆମେ ଦେଇଦେବା ସେଥିରେ କାଟି ରଖିଥିବା ଟମାଟୋକୁ। ଟମାଟୋକୁ ଭଲ ଭାବେ ଆମେ ମିଶାଇଦେବା। ଭଲ ଭାବେ ମିକ୍ସ କରିନେବା ଟମାଟୋକୁ। ଟମାଟୋଟା ସିଝିବା ପାଇଁ ଆମେ କିଛି ସମୟ ତାକୁ ଛାଡ଼ିଦେବା। ମଝିରେ ମଝିରେ ତାକୁ ଘାଣ୍ଟୁଥିବା, ନହେଲେ ମସଲାଟା ଲାଗିଯିବ ତଳ ଆଡ଼ୁ। ଦେଖନ୍ତୁ, ଆମର ଟମାଟୋ ଏବେ ହେଇ ଆସିଲାଣି। ଭଲ ଭାବେ ତାକୁ ମେଲ୍ଟ କରିଦେବା ଟମାଟୋକୁ। ଦେଖନ୍ତୁ, କଡ଼େଇରୁ ମସଲାଟା ଛାଡ଼ି ଯାଉଛି। ଆମର ଏ ମସଲାଟା ହେଇଗଲାଣି। ଭଲ ଭାବେ ଟମାଟୋଟାକୁ ମେଲ୍ଟ କରିନେବା। ଏବେ ଆମର ମସଲାଟା ହେଇଗଲାଣି। ସେଥିରେ ଆମେ ଦେଇଦେବା ଏଥର କାଟି ରଖିଥିବା ଆଳୁକୁ। ଆଳୁକୁ ଦେଇଦେବା। ଭଲ ଭାବେ ତାକୁ ଗୋଳେଇ କିଛି ସମୟ ତାକୁ ଛାଡ଼ିଦେବା ସିଝିବା ପାଇଁ। ଭଲ ଭାବେ ତାକୁ ମିଶାଇଦେବା ମସଲା ସହିତ। ଘାଣ୍ଟିକି ତାକୁ କିଛି ସମୟ ଛାଡ଼ିଦେବା, ଘୋଡ଼େଇ ଦେବା ସିଝିବା ପାଇଁ।
ମସଲାଟା ତଳ ଆଡ଼ୁ ଲାଗିଯିବ।
ଆଳୁଟା ସିଝିଲା ପର୍ଯ୍ୟନ୍ତ 5ରୁ 10 ମିନିଟ୍ ଖଣ୍ଡେ ଭଲକି ତାକୁ ଘାଣ୍ଟିବା। ଦେଖନ୍ତୁ, ଏବେ ଆଳୁଟା ଆମର ସିଝିଗଲାଣି। ଆମେ ଏବେ ସେଥିରେ ଦେଇଦେବା କଦଳୀକୁ। କଦଳୀକୁ ଦେଇ ଭଲ ଭାବେ ତାକୁ ମିଶାଇ ନେବା। ଆଉ 10 ମିନିଟ୍ ଖଣ୍ଡେ କଷିଦେବା। ଭଲ ଭାବେ ତାକୁ ମିକ୍ସ କରିନେବା। ଏବେ ଆମେ ତାକୁ ଘୋଡ଼େଇ ଦେବା କିଛି ସମୟ ସିଝିବା ପାଇଁ।
ଏବେ ଆମର ସିଝିଗଲାଣି। ଏବେ କିଛି ପାଣି ଦେଇ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ପାଣି ମୁଁ ଏଠି ଗୋଟେ ଗିନା ନେଇଛି।
ଅଳ୍ପ ଆମର ଝୋଳ ରଖିବନି, ଜୁକୁଜୁକିଆ କରିବା। ଅଳ୍ପ ପାଣି ଦେଇ ତାକୁ ଘୋଡ଼େଇ ଦେବା।
ପ୍ରସ୍ତୁତ ହୋଇଯାଇଛି କଦଳୀ ଆଳୁ ମସଲା ଭଜା। ଦେଖନ୍ତୁ, ଆମର ଏବେ ହେଇଗଲା କଦଳୀ ଆଳୁ ମସଲା ଭଜା। ଆପଣମାନେ ଭାତ ସହିତ, ରୁଟି ସହିତ ମଧ୍ୟ ଖାଇପାରିବେ। ଏହାକୁ ଘରେ ବନେଇ ଥରେ ଖାଆନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲ୍ ଲିପ୍ସା ସିକ୍ରେଟକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।